ରିଅଲ ରବିନହୁଡ୍ ଦିଲ୍ଲୀରୁ ଲୁଟନ୍ତି, ବିହାରରେ ବାଣ୍ଟନ୍ତି। ଧନୀଠୁ ଲୁଟି ଗରିବଙ୍କ ସେବା କରନ୍ତି। ରାତି ହେଲେ ରାଜଧାନୀ ଦିଲ୍ଲୀରେ ଆରମ୍ଭ ହୁଏ ଅପରେସନ ଲୁଟ୍। ଦିଲ୍ଲୀର ଗଳିକନ୍ଦିରେ ଛାଇଯାଆନ୍ତି ଚୋର। ଆଉ ସୁଯୋଗ ଦେଖି ବଡ଼ବଡ଼ିଆଙ୍କ ଘରେ କଳାକନା ବୁଲାନ୍ତି ଲୁଟେରା। ଆଖି ପିଛୁଳାକେ ସବୁ ନେଇଯାଆନ୍ତି। ଧନ, ରତ୍ନ, ସୁନା ଅଳଙ୍କାର ସବୁକିଛି ଗାୟବ କରିଦିଅନ୍ତି। ଦିଲ୍ଲୀର ଅନେକ ଅଞ୍ଚଳରେ ଏବେ ଏମିତି ଆତଙ୍କ ରଚିଛନ୍ତି ଲୁଟେରା ଗ୍ୟାଙ୍ଗ। ତେବେ ଏ ତ ଥିଲା ଲୁଟେରା ଗ୍ୟାଙ୍ଗର କଳା କାହାଣୀ କଥା। ହେଲେ ଲୁଟ୍ ପରେ କ'ଣ କରନ୍ତି ଏ ଚୋର, ତାହା ଜାଣିଲେ ଆପଣ ବି କହିବେ ଏ କେଉଁ ସିନେମାର କାହାଣୀଠୁ ବି କମ୍ ନୁହେଁ। ଆଜ୍ଞା ହଁ, ଦିଲ୍ଲୀରେ ରିପିଟ୍ ହୋଇଛି ହଲିଉଡର ରବିନହୁଡ୍ କାହାଣୀ, ଯେଉଁଠି ରାତିର କିଟମିଟ ଅନ୍ଧାରରେ ଲୁଟେରା ସାଜୁଥିବା ଲୋକ ଦିନର ଆଲୁଅରେ ଚୋରି ଟଙ୍କାରେ ଗରିବଙ୍କ ସେବା କରୁଛି, ଗରିବଙ୍କ ଆଖିରେ ଭଗବାନ ବି ସାଜୁଛି। ଆଉ ସେମିତି ଜଣେ ଚୋର ହେଉଛି ମହମ୍ମଦ ଇରଫାନ, ଯିଏ ବିହାରରେ ରବିନହୁଡ୍ ନାଁରେ ବେଶ ପରିଚିତ। ଥିଲାବାଲାଙ୍କ ଘରେ ହାତ ସଫେଇ କରି ନଥିଲା ବାଲାଙ୍କ ହୃଦୟ ଜିତୁଥିବା ଇରଫାନ ଦିଲ୍ଲୀର ନ୍ୟୁ ଫ୍ରେଣ୍ଡସ୍ କଲୋନୀ, ଜାମିଆ ନଗର, ଲାଜପତ ନଗର ଆଦି ଅଞ୍ଚଳରେ କୋକୁଆ ଭୟ ଖେଳାଇ ଦେଇଥିଲା। ଲୁଟ୍ ପାଇଁ କେହି ଘର ଛାଡ଼ି ଯିବାକୁ ଚାହୁଁନଥିଲେ, କାରଣ ରବିନହୁଡ୍ ଗ୍ୟାଙ୍ଗର ଟାର୍ଗେଟ ଥାଏ ତାଲା ପଡ଼ିଥିବା ଘର। ଅର୍ଥାତ୍ ଘରେ ଯଦି କେହି ନଥିବେ ତାହେଲେ ସେହି ଘର ହୁଏ ସେଦିନର ନିଶାନା। ଆଉ ପୁଳା ପୁଳା ଟଙ୍କା ସହ ସୁନା ଗହଣା ନେଇ ନିମିଷକରେ ଚମ୍ପଟ ମାରନ୍ତି ଚୋର। ଆଉ ସେହି ଟଙ୍କାକୁ ନେଇ ଇରଫାନ ନିଜ ଗାଁରେ ମହତ କାମରେ ଲଗାଏ। ଚୋରି ଟଙ୍କାରେ ଗରିବଙ୍କ ସେବା କରିବା ସହ ରୋଗୀଙ୍କ ପାଇଁ ମାଗଣାରେ ସ୍ୱାସ୍ଥ୍ୟ ଶିବିର ବି ଖୋଲେ ଲୁଟେରା। ଖାଲି ସେତିକି ନୁହେଁ, ଗରିବ ପିଲାର ପାଠପଢ଼ାରେ ସହଯୋଗ କରିବା ସହ ବିଭିନ୍ନ ଲୋକଙ୍କ ବାହାଘରରେ ଟଙ୍କା ସାହାଯ୍ୟ କରି ଅଭାବୀଙ୍କ ଆଖିରେ ଭଗବାନ ସାଜିଥାଏ ଲୁଟେରା। ତେବେ ଲୁଟ୍ ଲିଙ୍କରେ ବିହାରରୁ ଇରଫାନକୁ ଗିରଫ କରିଥିଲା ଦିଲ୍ଲୀ ପୁଲିସ। ଗତ 7 ତାରିଖରେ ବିପୁଳ ଟଙ୍କା ସହ ଅପରାଧୀକୁ ଗିରଫ କରିଥିଲା ପୋଲିସ। କୁହାଯାଉଛି ନେତା ହେବାକୁ ସେ ଚୋରି ଟଙ୍କାରେ ଲୋକଙ୍କ ସେବା କରୁଥିଲା। ଏମିତିକି ଚୋରି ଟଙ୍କାରେ ନାମୀ ଦାମୀ କାର ଚଢ଼ିବାର ସଉକ ମଧ୍ୟ ରଖିଥିଲା। ଆଉ ଗିରଫ ପରେ ତା ପାଖରୁ ପିସ୍ତଲ ସହ ସୁନା ହୀରାର ଅଳଙ୍କାର ସହ ବିପୁଳ ଟଙ୍କା ଆଉ ଗାଡ଼ି ଜବତ କରାଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି କି ପଚରା ଉଚରା ବେଳେ ପୋଲିସ ଯେଉଁ ତଥ୍ୟ ଦେଇଥିଲା ତାହା ଚୋରି ଟଙ୍କାରେ ଗରିବ ସେବାର ସିନେମା ରବିନହୁଡ୍ କଥା ମନେ ପକାଇ ଦେଇଥିଲା। Bureau report, Kanak news.